ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି 29 ମଇ, ମଇ ମାସ ବା ମେ ମାସର 29 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ସୌରମାନରେ ବୃଷ 16 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପରେ ଆଜି ସପ୍ତମୀ ତିଥିର ଆରମ୍ଭ। ଆଜି ଦିନର ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ ବା ପୂର୍ବାହ୍ନ 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 9 ଘଣ୍ଟା 27 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ଆରମ୍ଭ ହେଉଛନ୍ତି, ଯାହାକି ଧନିଷ୍ଠା ନକ୍ଷତ୍ର ଦିନ ଦିବସ ଏବଂ ରାତ୍ର ଦିନ ତମାମ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜିର ଚନ୍ଦ୍ର, ଆଜି ଆପଣଙ୍କର ଚନ୍ଦ୍ରମା ରହିବେ ମକର ରାଶିରେ ଏବଂ ଚନ୍ଦ୍ରମା ମକର ରାଶିରେ ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆସନ୍ତୁ ଜାଣିବା ଆଜିର ଦିବସ ସମ୍ପର୍କରେ। ଆଜି ହେଉଛି ଶ୍ରୀକ୍ଷେତ୍ରରେ ଆଜି ଭଉଁରୀ ଯାତ୍ରାର ଆରମ୍ଭ ବା ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଭଉଁରୀ ଯାତ୍ରା ଏବଂ ଚନ୍ଦନ ବିଜେ ଆଦି ଯାତ୍ରା ଆଜି ଅନୁଷ୍ଠିତ ହେବ। ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ ଜାଣିବା। ଆଜି କେଉଁ ଖାଦ୍ୟକୁ ବାରଣ କରାଯାଇଛି? ଶାସ୍ତ୍ର ଅନୁସାରେ ଆଜି ଷଷ୍ଠୀ ତିଥି ହେଉଥିବାରୁ ଆପଣ ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଆପଣ ଆଜି ଦିନରେ ନିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ନିମ୍ବ ପତ୍ର ଭଜା, ନିମ୍ବ କଢ଼ି ଭଜା, ନିମ୍ବ ଫୁଲ ଭଜାକୁ ଖାଇବେ ନାହିଁ। କଲରା ଆଦି ପିତା ଦ୍ରବ୍ୟକୁ ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ କରିବେ ନାହିଁ ଏବଂ ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପରେ ସପ୍ତମୀ ତିଥିର ପ୍ରବେଶ ହୋଇଥିବାରୁ ମଧ୍ୟାହ୍ନ 1 ଘଣ୍ଟା ବା ଦିନ 1 ଘଣ୍ଟା 53 ମିନିଟ୍ ପରେ ତାଳକୁ ଖାଦ୍ୟ ହିସାବରେ ଆପଣ ଗ୍ରହଣ କରିବେ ନାହିଁ। ତାଳର ସଜ ବା ତାଳକୁ ଖାଇବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ସିଂହ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଅପରାହ୍ନ ଆପଣଙ୍କର 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ରହୁଛି ଏବଂ ଏହାପରେ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଆଜି କର୍କଟ ରାଶିର ବ୍ୟକ୍ତିଙ୍କର ଘାତବାର ଯୋଗ ରହୁଛି। ତେଣୁକରି ଘାତବାର ହେତୁକ କର୍କଟ ରାଶି, ଘାତଚନ୍ଦ୍ର ହେତୁକ ସିଂହ ରାଶି ଏବଂ ଅପରାହ୍ନ 3 ଘଣ୍ଟା 55 ମିନିଟ୍ ପରେ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ବିଶେଷ ରୂପରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଜାତକ ଆଲୋଚନା ବା ଜ୍ୟୋତିଷୀୟ ଆଲୋଚନାରେ, ଜ୍ୟୋତିଷଶାସ୍ତ୍ର ଆଲୋଚନାରେ କର୍ମକ୍ଷେତ୍ରରେ ସୁପ୍ରସିଦ୍ଧି ଯୋଗ। ଆଚ୍ଛା, କର୍ମରେ ସୁପ୍ରସିଦ୍ଧି ଯୋଗ କ'ଣ ବା ଜଣେ ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ କିପରି ସୁପ୍ରସିଦ୍ଧି ପ୍ରାପ୍ତି କରିପାରିବ ବା କର୍ମକ୍ଷେତ୍ରରେ ମାଇନସରୁ ବା ଜିରୋରୁ ସଂଘର୍ଷ କରି ଗୋଟେ ଟପ୍ ପୋଷ୍ଟରେ ବା ଟପ୍ ଲେଭେଲର ପୋଷ୍ଟରେ ସେ ପହଞ୍ଚି ପାରିବ, ସେ ଜାଗାରେ ଯାଇକରି ନିଜର ସ୍ଥିତି ଖ୍ୟାତିକୁ ବା ପ୍ରତିଷ୍ଠାକୁ ଜାହିର କରିପାରିବ, ସେ ସମ୍ପର୍କିତ ଆଜି ହେଉଛି ଆଲୋଚନା। ଶାସ୍ତ୍ରରେ ବା ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଲଗ୍ନର ଦଶମ ଭାବ, 10th house ହେଉଛି କର୍ମର ଭାବ। 10th Lord ବା ଦଶମାଧିପତି ଇଏ ହେଉଛନ୍ତି କର୍ମର ଅଧିପତି। ଯଦି ଆପଣଙ୍କ ଜାତକରେ ଦଶମେଶ ଜାତକରେ ଉଚ୍ଚସ୍ଥ, 10th Lord ବା ଦଶମ ଘରର ମାଲିକ ଯଦି ଜାତକରେ ଉଚ୍ଚ ଅଛନ୍ତି, ଦଶମେଶ ବା 10th Lord ଯଦି ଜାତକରେ ମିତ୍ର ଗୃହସ୍ଥ ଅଛନ୍ତି, 10th Lord ଯଦି ଜାତକରେ ବା ଦଶମେଶ କର୍ମେଶ ଯଦି ଜାତକରେ ବୃହସ୍ପତି ଦୃଷ୍ଟିରେ ଅଛନ୍ତି, ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି, ବୁଧ ସହିତ ଯୁକ୍ତ ହୋଇଛନ୍ତି ବା ବୁଧଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣ ଧୀରେ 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 ସଂଘର୍ଷ କରିକିରି ଟପ୍ ପୋଷ୍ଟକୁ ବା ଟପ୍ ମୋଷ୍ଟ ପୋଷ୍ଟକୁ ଆପଣ ଯାଇପାରିବେ। ତେବେ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ଅଚାନକ ପ୍ରସିଦ୍ଧି ଯୋଗ ମଧ୍ୟ ମିଳିଥାଏ ବା କର୍ମକ୍ଷେତ୍ରରେ ପ୍ରସିଦ୍ଧି ଯୋଗ ମଧ୍ୟ ଥାଏ। ଶାସ୍ତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଯଦି ଦଶମ ଭବନ ନାଥ, 10th Lord, ଦଶମ ଭବନ ଅର୍ଥ ଦଶମ ଘର, ଦଶମ ଘରର ମାଲିକ ଯଦି କେନ୍ଦ୍ର, ଅର୍ଥାତ୍ କେନ୍ଦ୍ର କହିଲେ 4, 7, 10, ଆପଣଙ୍କ ଜାତକରେ 4, 7, 10, ଲଗ୍ନ ଠାରୁ 1 ଠାରୁ 4ରେ ଥିବେ ଦଶମ ଅଧିପତି, 7ରେ ଥିବେ ବା 10ରେ ଥିବେ। କେନ୍ଦ୍ର କୋଣ, କୋଣ ବୋଲି କହିଲେ 1ଟା କୋଣ ବି ବୁଝେଇବ, 5 କେନ୍ଦ୍ର ବି ବୁଝେଇବ, 5 ହେଉଛି କୋଣ, 9 ମଧ୍ୟ ହେଉଛି କୋଣ। କେନ୍ଦ୍ର ସ୍ଥାନକୁ ଆମେ କହୁ କ'ଣ ନା ବିଷ୍ଣୁ ସ୍ଥାନ, କୋଣ ସ୍ଥାନକୁ ଲକ୍ଷ୍ମୀ ସ୍ଥାନ। ତେଣୁ କେନ୍ଦ୍ର କୋଣେ ଧନେ ବା ଧନ ଅର୍ଥ ହେଉଛି ଦ୍ୱିତୀୟ ସ୍ଥାନରେ ଯଦି ରହିବେ, କର୍ମାଧିପତି ବା ଦଶମାଧିପତି ଯଦି ଆପଣଙ୍କ ଜାତକରେ 2 ନମ୍ବର ଘରେ ଅଛନ୍ତି, 10th Lord, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ, ଖାଲି ରହିଲେ ତ ହେବ ନାହିଁ, ବଳବାନ ହେଇକି ଥିବେ। ସେ ଦଶମାଧିପତି ଆପଣଙ୍କର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ, ଧନ ଅର୍ଥ ଦ୍ୱିତୀୟ ଘରେ ଥିବେ, ମାତ୍ର ଶତ୍ରୁ ଘରେ ନଥିବେ, ଶତ୍ରୁ ଗ୍ରହ କୌଣସି ଅଶୁଭ ଗ୍ରହଙ୍କ ଦୃଷ୍ଟିରେ ନଥିବେ, ତାହେଲେ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ, ଅର୍ଥାତ୍ ବଳବାନ ହୋଇକରି ଯଦି ରହିଲେ, ତାହେଲେ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଆପଣ ଆଜି ଗୋଟେ ଅର୍ଗାନାଇଜେସନରେ ଜଏନ୍ କରିଛନ୍ତି, ଗୋଟେ କମ୍ ପୋଷ୍ଟରେ, ଛୋଟ ପୋଷ୍ଟରେ ବା ଆପଣ କହିପାରିବା ଗୋଟେ ସାଧାରଣ ପୋଷ୍ଟରେ ଜଏନ୍ କରିଛନ୍ତି, ଖୁବ୍ ଶୀଘ୍ର 5 ବର୍ଷ 10 ବର୍ଷ ଭିତରେ ଆପଣ ସେ ଅର୍ଗାନାଇଜେସନର ଟପ୍ ଲେଭେଲ୍ ପୋଷ୍ଟକୁ ଆପଣ ଯାଇପାରିବେ। ନିଜର ଯେଉଁ ପାରିବା ପଣିଆ ବଳରେ, ନିଜର ଯେଉଁ ଖ୍ୟାତି ବଳରେ, ନିଜର ଯେଉଁ କାମ କରିବାର ତରିକା ବଳରେ ସମସ୍ତଙ୍କୁ ସଂଗଠିତ କରି ଆପଣ ସଂସ୍ଥାନକୁ ଆଗେଇ ଦେଇପାରିବେ। ଜଣେ ଜଣେ ବ୍ୟକ୍ତିବିଶେଷ ଥାଆନ୍ତି, ଆପଣ ଦେଖିବେ କର୍ମଚାରୀ, ସେ ଯେବେ ଜଏନ୍ କରନ୍ତି ଅଳ୍ପ ଦିନ ମଧ୍ୟରେ, 2 ବର୍ଷ 3 ବର୍ଷ ମଧ୍ୟରେ କମ୍ପାନୀ ମାନେ କେତେ ବାଟରୁ କେତେ ବାଟ ପଳେଇଥାଏ, କମ୍ପାନୀକୁ ସେ କେତେ ବାଟ ନେଇଯାଇଥାନ୍ତି ଏବଂ କମ୍ପାନୀର ଅନର ବା MD ମଧ୍ୟ ଖୁସିରେ ତାଙ୍କୁ ପ୍ରମୋସନ୍ ଦେଇକରି ଏକଦମ 4-5ଟା ପୋଷ୍ଟ ଛାଡ଼ିକି ମଧ୍ୟ ଟପ୍ ପୋଷ୍ଟକୁ ଦେଇଥାନ୍ତି। କାରଣ ସେ ଜଣେ ସଚେତ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ଏବଂ ଟପ୍ ଲେବୁଲ୍ ମଧ୍ୟ ପାଇଥାନ୍ତି। ତେଣୁ ଆପଣମାନେ ଜାଣିଲେ କର୍ମକ୍ଷେତ୍ରରେ ସୁପ୍ରସିଦ୍ଧି ଯୋଗ କିପରି ଥାଏ, ସୃଷ୍ଟି ହୋଇଥାଏ ବା କେଉଁ ଗ୍ରହ ଯୋଗ ଥିଲେ ଜଣେ କର୍ମକ୍ଷେତ୍ରରେ ନିଜ କ୍ରେଡ଼ିବିଲିଟିରେ, ଓନ୍ କ୍ରେଡ଼ିବିଲିଟିରେ, ନିଜର ଯଶ ପ୍ରତିଷ୍ଠା ଦ୍ୱାରା ବା ବୁଦ୍ଧି ବିଦ୍ୟା ଦ୍ୱାରା କେମିତି ଟପ୍ ପୋଷ୍ଟକୁ ସେ ଖୁବ୍ ଶୀଘ୍ର ଆଚିଭମେଣ୍ଟ ହେଇଥାଏ, ପାଇଥାଏ, ସେ ସମ୍ପର୍କରେ ଜାଣିଲେ।